କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ୱରର ବିନ୍ଦୁ ସାଗର ଓ କୂଆଖାଇ ନଦୀ କୂଳରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସକାଳୁ ଉଠି ଡଙ୍ଗା ଭସାଇଛନ୍ତି ଲୋକେ।
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନଥିଲା। ଏବେ ଯେତେବେଳେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି ବିନ୍ଦୁ ସାଗର କୂଳରେ, ବହୁତ ଖୁସି ଲାଗୁଛି। ସେଥିରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ନୌବାଣିଜ୍ୟ ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଅନନ୍ୟ ଫଙ୍କସନ୍ ଗୋଟିଏ, ଉତ୍ସବ ଗୋଟେ। ତାକୁ ସମସ୍ତେ ଆଜି ଦେଖନ୍ତୁ କିଭଳି ଭାବରେ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଉ ମୁଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଦୟା ସମସ୍ତଙ୍କ ଉପରେ ରହୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଓଡ଼ିଶା ସମୃଦ୍ଧି ପଥରେ ଆହୁରି ଆଗେଇ ଯାଉ।
ମ୍ୟାଡ଼ାମ୍, ସମସ୍ତଙ୍କର ମିଳିତ ସହଯୋଗରେ ଆଜି କେମିତି କ'ଣ କାର୍ଯ୍ୟକ୍ରମ ରହିଛି? ଯେମିତି ବିଏମସି କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ କରାଯାଉଛି। ବିଏମ୍ସି ପକ୍ଷରୁ ଯାହା ବି ସହଯୋଗ କରିବା କଥା, ଯେମିତି ସାନିଟେସନ୍ କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଥିରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି। ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି। ଆମେ ଆସୁଛୁ। ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଫଙ୍କସନ୍ ଚାଲିଛି, ଦୀର୍ଘ 2 ବର୍ଷ ପରେ ହେଉଛି, ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଲୋକଙ୍କ ଠାରୁ ନେଇକି ସମସ୍ତେ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେଉଁଭଳି ଭାବରେ ଲୋକମାନେ ଉତ୍ସାହିତ ହେଇକି କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଡଙ୍ଗା ଯେଉଁ ଭସା ଯାଇଛି, ତାକୁ ମଧ୍ୟ ସଫେଇ କାର୍ଯ୍ୟ କରାଯିବ ଆସନ୍ତାକାଲି, ସବୁ ସଫା ହେବ। କେବଳ ଏଇ ବିନ୍ଦୁ ସାଗର ନୁହେଁ, ଯେଉଁଠି ଯେଉଁଠି ସବୁ ହେଇଛି, ସବୁଗୁଡ଼ିକ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସଫେଇ କାର୍ଯ୍ୟ କରାଯିବ।
ନାଇଁ, ଏମିତି ମାନେ ମାସ ସାରା ତ ଆମେ ହେଉଛି କାର୍ତ୍ତିକ ମାସ ପାଳନ କରୁଥିଲୁ ଆଗରୁ। ସାଧ ମାନେ ଯେଉଁ ସାତ ଭାଇମାନେ ଯାଇଥିଲେ, ସେଇଟାକୁ ମନେ ରଖିବା ପାଇଁ ସେଇ ସ୍ମୃତିରେ ସେ ଧର୍ମ ଇଏରେ ଡଙ୍ଗାଟା ଦିଆଯାଏ। ଆଉ ସେମାନେ ତ ନେଇକି ଯାଇଥିଲେ, ସେଇ ସ୍ମୃତି ରଖିବା ପାଇଁ କରାଯାଇଛି। ତାପରେ ଦ୍ୱିତୀୟରେ କାର୍ତ୍ତିକ ମାସଟା ବହୁତ ବଡ଼ ପର୍ବଟା, ସେଥିପାଇଁ କରାହେଇଛି ଆଉ।
ଆସିଲେ ଠାକୁରଙ୍କୁ ଦର୍ଶନ କଲେ?
ହଁ, ଆରତୀ ଦର୍ଶନ କରିକି, ମାସ ସାରା ଆରତୀ ଦର୍ଶନ ଆଉ ତାପରେ ହବିଷ ମାସ ପାଳନ। ଆଜି ତ ଉଦଯାପନ ଦିବସ, ସେଥିପାଇଁ ବହୁତ ଭଲରେ ଭଗବାନଙ୍କ ଦୟାରୁ ହେଇଗଲା।
ଆଜି ଠାକୁରଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ୱରର ବିନ୍ଦୁ ସାଗର ଓ କୂଆଖାଇ ନଦୀ କୂଳରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସକାଳୁ ଉଠି ଡଙ୍ଗା ଭସାଇଛନ୍ତି ଲୋକେ।
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନଥିଲା। ଏବେ ଯେତେବେଳେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି ବିନ୍ଦୁ ସାଗର କୂଳରେ, ବହୁତ ଖୁସି ଲାଗୁଛି। ସେଥିରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ନୌବାଣିଜ୍ୟ ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଅନନ୍ୟ ଫଙ୍କସନ୍ ଗୋଟିଏ, ଉତ୍ସବ ଗୋଟେ। ତାକୁ ସମସ୍ତେ ଆଜି ଦେଖନ୍ତୁ କିଭଳି ଭାବରେ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଉ ମୁଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଦୟା ସମସ୍ତଙ୍କ ଉପରେ ରହୁ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଓଡ଼ିଶା ସମୃଦ୍ଧି ପଥରେ ଆହୁରି ଆଗେଇ ଯାଉ।
ମ୍ୟାଡ଼ାମ୍, ସମସ୍ତଙ୍କର ମିଳିତ ସହଯୋଗରେ ଆଜି କେମିତି କ'ଣ କାର୍ଯ୍ୟକ୍ରମ ରହିଛି? ଯେମିତି ବିଏମସି କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ କରାଯାଉଛି। ବିଏମ୍ସି ପକ୍ଷରୁ ଯାହା ବି ସହଯୋଗ କରିବା କଥା, ଯେମିତି ସାନିଟେସନ୍ କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଥିରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି। ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି। ଆମେ ଆସୁଛୁ। ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଫଙ୍କସନ୍ ଚାଲିଛି, ଦୀର୍ଘ 2 ବର୍ଷ ପରେ ହେଉଛି, ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଲୋକଙ୍କ ଠାରୁ ନେଇକି ସମସ୍ତେ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେଉଁଭଳି ଭାବରେ ଲୋକମାନେ ଉତ୍ସାହିତ ହେଇକି କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଡଙ୍ଗା ଯେଉଁ ଭସା ଯାଇଛି, ତାକୁ ମଧ୍ୟ ସଫେଇ କାର୍ଯ୍ୟ କରାଯିବ ଆସନ୍ତାକାଲି, ସବୁ ସଫା ହେବ। କେବଳ ଏଇ ବିନ୍ଦୁ ସାଗର ନୁହେଁ, ଯେଉଁଠି ଯେଉଁଠି ସବୁ ହେଇଛି, ସବୁଗୁଡ଼ିକ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସଫେଇ କାର୍ଯ୍ୟ କରାଯିବ।
ନାଇଁ, ଏମିତି ମାନେ ମାସ ସାରା ତ ଆମେ ହେଉଛି କାର୍ତ୍ତିକ ମାସ ପାଳନ କରୁଥିଲୁ ଆଗରୁ। ସାଧ ମାନେ ଯେଉଁ ସାତ ଭାଇମାନେ ଯାଇଥିଲେ, ସେଇଟାକୁ ମନେ ରଖିବା ପାଇଁ ସେଇ ସ୍ମୃତିରେ ସେ ଧର୍ମ ଇଏରେ ଡଙ୍ଗାଟା ଦିଆଯାଏ। ଆଉ ସେମାନେ ତ ନେଇକି ଯାଇଥିଲେ, ସେଇ ସ୍ମୃତି ରଖିବା ପାଇଁ କରାଯାଇଛି। ତାପରେ ଦ୍ୱିତୀୟରେ କାର୍ତ୍ତିକ ମାସଟା ବହୁତ ବଡ଼ ପର୍ବଟା, ସେଥିପାଇଁ କରାହେଇଛି ଆଉ।
ଆସିଲେ ଠାକୁରଙ୍କୁ ଦର୍ଶନ କଲେ?
ହଁ, ଆରତୀ ଦର୍ଶନ କରିକି, ମାସ ସାରା ଆରତୀ ଦର୍ଶନ ଆଉ ତାପରେ ହବିଷ ମାସ ପାଳନ। ଆଜି ତ ଉଦଯାପନ ଦିବସ, ସେଥିପାଇଁ ବହୁତ ଭଲରେ ଭଗବାନଙ୍କ ଦୟାରୁ ହେଇଗଲା।
ଆଜି ଠାକୁରଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।